ସରେ ଗା ପ ଧା ସା ସା ଧା ପ ଗା ରେ ସା ଧା ସା। ଆ ଆ
ଯା ଯା।
ସନାତନ।
ଆଜ୍ଞା ସାର୍।
ଏ ରାଗଟି ହେଉଛି ଭୂପାଲି।
ରାଗ ଭୂପାଲି।
ଆଉ ତାଲଟି ହେଉଛି ଝାମତାଲ।
ମାତ୍ରା 10।
ମାତ୍ରା ହେଉଛି 10।
ରେଡି।
ଓଡ଼ିଶାର ଗୌରବ ହେଉଛି ଓଡ଼ିଶୀ।
ଆଜ୍ଞା।
ପଦ୍ୟ ଅଧେ।
ଆସନ୍ତୁ।
ଶ୍ୟାମ ତ ଯା ଯା, ଜୁହାର ତ ପିରତିକି। ଏଇ ଓଡ଼ିଶୀ ସଙ୍ଗୀତକୁ ଆମେ ଟିକେ ଶାସ୍ତ୍ରୀୟ ରୂପରେ ଖୋଜିଯିବା, ଖୁବ ସୁନ୍ଦର ହବ।
ଆଜ୍ଞା।
ଶ୍ୟାମ ତ ଯା ଯା, ଶ୍ୟାମ ତୁ ଯା ଯା, ଜୁହାର ତ ପିରତି କି ଶ୍ୟାମ ଜୁହାର ତ ପିରତି କି ଶ୍ୟାମ।
ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ୟଜାଗ୍ରତୋ ଦୂରମୁଦେତି ଦୈବଂ ତଦୁସୁପ୍ତସ୍ୟ ତଥୈବେତି ଦୂରଙ୍ଗମଂ। ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଂ ରବୌସ୍ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ୍। ହେ ପଞ୍ଚଦେବ, ମନ ରାମ ଭଜୁ, ମନ କାମ କରେ। ମନ ରାମ ଭଜୁ, ମନ କାମ କରେ। ମନ ରାମ ଭଜୁ, ମନ କାମ କରେ। ମନ ରଘୁନାଥ ବିନା, ରଘୁନାଥ ବିନା, ସୀତାପତି ବିନା, ଦାଶରଥି ବିନା ଦୁଃଖ କୌନ ହରେ।
ମନ କାମ କରି,
ଜୟ ରାମ ସଦା ସୁଖ ଧାମ ହରେ, ରଘୁନାୟକ ସାୟକ ଚାପ ଧରେ। ଭବ ବାରନ ଦାରନ ସିଂହ ପ୍ରଭୁ ଗୁଣ ସାଗର ନାଗର ନାଥ ବିଭୁ। ମନ
ରାମ ଭଜ ମନ କାମ କରି,
ତନ କାମ ଅନେକ ରୂପ ଛବି ଗୁଣ ଗାୱତ ସିଦ୍ଧ ମୁନୀନ୍ଦ୍ର କବି। ଯଶୁ ପାବନ ରାବଣ ନାଗ ମହାଖଗନାଥ ଯଥା କରି କୋପ ମହାମନ।
ରାମ ଭଜ ମନ କାମ କରି,
ଜନରଞ୍ଜନ ଭଞ୍ଜନ ଶୋକ ଭୟଂ ହତ କ୍ରୋଧ ସଦା ପ୍ରଭୁ ବୋଧମୟଂ। ଅବତାର ଉଦାର ପାର ଗୁଣଂ ମହିଭାର ବିଭଞ୍ଜନ ଜ୍ଞାନ ଧନ।
ରାମ ଭଜ ମନ କାମ କରି, ମନ ରାମ ଭଜ ମନ କାମ କରି।
ଅଜ ବ୍ୟାପକ ମେ କମନାଦି ସଦା କରୁଣା କର ରାମ ନମାମି ମୁଦା। ରଘୁବଂଶ ବିଭୂଷଣ ଦୂଷଣ ହାକୃତ ଭୂପ ବିଭୀଷଣ ଦୀନ ରାମନ।
ରାମ ଭଜ ମନ କାମ କରି, ରାମ ଭଜ ମନ କାମ କରି।
ରଘୁନାଥ ବିନା,
ରଘୁନାଥ ବିନା,
ସୀତାପତି ବିନା, ଦାଶରଥି ବିନା ଦୁଃଖ କୌନ ହରେ।
ସେତିକି ବାଡ଼ା।
ଓମ୍ ସ୍ୱସ୍ତି ପନ୍ଥା ମନୁଚରେମ ସୂର୍ଯ୍ୟ ଚନ୍ଦ୍ର ମଶା ବିବାହ। ପୁନର୍ଦଦତା ଅଘ୍ରନତା ପୁନଃ ଦଦତା ଅଘ୍ରନତା ଜାନତାଂଶ ଗମେ ମହି।
ଚାପି ଦିଅ।
ଓମ୍ ପରମାତ୍ମନେ ନମଃ।
ନମଃ।
ହଉ ହଉ ପିଲାମାନେ, ତୁମେମାନେ ସ୍ୱସ୍ଥାନ ଗ୍ରହଣ କର।
ଆଜ୍ଞା,
ବୁଢା ଭାଇ, ତମେ ବ୍ୟସ୍ତ ହ, ତମ ଚୁଟି ମୁଁ ବାନ୍ଧିବି।
ସମ୍ମାନର ସହ।
ପରମାତ୍ମା ପରମ ବ୍ରହ୍ମ ସଚିଦାନନ୍ଦ ଦୟାଳୁ ନ୍ୟାୟକାରୀ ଅଜନ୍ମା ବିଶ୍ୱବ୍ୟାପକ ମହାପ୍ରଭୁଙ୍କ ପବିତ୍ର ଦରବାରରେ ଉପସ୍ଥିତ ହେବା ମାତ୍ରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଆମ୍ଭମାନଙ୍କର ଭକ୍ତିପୂତ ପ୍ରଣିପାତ। ସମ୍ମାନୀୟ ସମବେତ ଜ୍ଞାନୀ ଗୁଣୀ ବିବେକୀ ସାହିତ୍ୟ ଶତ୍ରୁ ଧୀମନ୍ତ ପଣ୍ଡିତ ବର୍ଗେ, ଆର୍ଯ୍ୟଭୂମି ଉତ୍କଳିଆ କଲ୍ୟାଣ ପ୍ରଦାୟିନୀ ବାତ୍ସଲ୍ୟ ମମତାମୟୀ ମୋର ସମସ୍ତ ଉତ୍କଳିଆ ମାତୃଭଗ୍ନୀ ବୃନ୍ଦ, ସମଧର୍ମୀ ସମମର୍ମୀ ଶିକ୍ଷାବିତ୍ତି ସାହିତ୍ୟବିତ୍ତି ସମବୟସ୍କ ଭାଇମାନେ, ଶ୍ରଦ୍ଧେୟ ଶ୍ରଦ୍ଧେୟ ପିଲାମାନେ,
ଆଜ୍ଞା ଆଜ୍ଞା, ଭାଇମାନେ, ହେଲା ହେଲା,
ସନାତନ ବାବୁ ଯଜମାନ ମହୋଦୟଙ୍କର ଆଜି ନବଜାତ ଶିଶୁର ଏକବିଂଶ ଦିବସ ଅର୍ଥେ ଇଏ ସତ୍ୟନାରାୟଣ ପୂଜାର ଆୟୋଜନ।
ଆଜ୍ଞା, ଆଜ୍ଞା ମହାନନ୍ଦ କଥା।
ବିଭୁଙ୍କର ସ୍ରଷ୍ଟାକୃତ ସୃଷ୍ଟିର ବୈଧାନିକ ନିୟମ ଧାରାରେ ଆମେମାନେ ସମସ୍ତେ ସୁଯନ୍ତ୍ରିତ ସୁନିୟନ୍ତ୍ରିତ। ଆମ ପାଲାର ଗୋଟିଏ ପାରମ୍ପରିକ ପ୍ରଥା ଅଛି।
ସାର୍, ସେଇଟା କଣ?
ଦେଖ, ସଂସାର ମଧ୍ୟରେ ଯେତେ ଜୀବ ଅଛନ୍ତି, ତନ୍ମଧ୍ୟରେ ଶ୍ରେଷ୍ଠ ଜୀବ ହେଉଛନ୍ତି ଏ ମଣିଷ।
ଆଜ୍ଞା, ମଣିଷ ମଣିଷ।
କିଏ କହିଛନ୍ତି?
କିଏ?
ସନ୍ଥ ତୁଳସୀ ଦାସ।
ଆଜ୍ଞା।
ପୁସ୍ତକ ହଉଛି ପବିତ୍ର ଶ୍ରୀରାମଚରିତ ମାନସ। ସୁନ୍ଦର ପଦଟି ଆଜି ଉପସ୍ଥାପନ କରିବା ପାଇଁ ଯିବା।
ଆଣନ୍ତୁ।
କହିଲେ ବଡ଼େ ଭାଗ ମାନୁଷ ତନୁ ପାୱା ଶ୍ରୀରାମ ସୋର ନିବହ ସବ ସନ୍ତ ନିଗାବା। କୋଟି କୋଟି ଜନ୍ମର ପୁଣ୍ୟବଶତଃ ଥରେ ଆମକୁ ଏ ମଣିଷ ଜନ୍ମ ମିଳିଛି। ମଣିଷ ଜନ୍ମକୁ ଆମେ ସାର୍ଥକ କରିବା ସେଇଦିନ ଯେତେବେଳେ ଆମେ ବିଭୁ ପଦାରବିନ୍ଦରେ ଆଶ୍ରୟ ଗ୍ରହଣ କରିବା। ହେଲେ ବଡ଼ ଭାଇ, ଗୋଟିଏ କଥା କହିଲ, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁ ସୃଷ୍ଟି ଏ ପରମାତ୍ମା ପରମେଶ୍ୱରଙ୍କର।
ଆଜ୍ଞା, କଣ? ପରମେଶ୍ୱରଙ୍କର।
ମଣିଷ ଜଣେ ମଣିଷ ଆଉ ଜଣେ ମଣିଷକୁ ଆଶୀର୍ବାଦ କରିପାରେ କି?
କି ପ୍ରଶ୍ନବାଚକ।
କରିପାରିବ ନାହିଁ।
ନା।
କାହିଁକି?
କାହିଁ?
ସେଥିପାଇଁ ବ୍ୟାସକୃତ ଶ୍ରୀମଦ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ପ୍ରମାଣ କରିଛନ୍ତି। ଲେଖିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟେଶାର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଜନ୍ତବ ଯନ୍ତ୍ରାରୂଢ଼ାନି ମାୟୟା। ହେ ମୋର ଜ୍ଞାନୀଜନ ମଣ୍ଡଳୀ, ସେଦିନ ଅଷ୍ଟାଦଶ ଅଧ୍ୟାୟୀ ଗୀତାରେ ବ୍ୟାସଦେବ କହିଲେ, ହେ ଅର୍ଜୁନ, ପ୍ରତ୍ୟେକ ଘଟରେ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ଘଟରେ ଈଶ୍ୱର ବିରାଜମାନ କରନ୍ତି।
ଆଜ୍ଞା, ନିଶ୍ଚିତ।
ଭ୍ରାମୟନ ସର୍ବଭୂତାନି, ଇଏ ପଞ୍ଚଭୂତଧାରୀ ଶରୀରକୁ ନିୟନ୍ତ୍ରଣ କରନ୍ତି ଈଶ୍ୱର।
ଆଜ୍ଞା ଆଜ୍ଞା।
ଯନ୍ତ୍ରାରୂଢ଼ାନି ମାୟୟା, ସିଏ ହେଉଛନ୍ତି ଯନ୍ତ୍ରୀ,
ବାহ,
ଆଉ
ଆମେ ହେଉଛେ ପ୍ରଭୁ ଆମକୁ ଯେମିତି ଚଳେଇବେ ଆମେ ସେମିତି ଚାଲିବା।
ଯନ୍ତ୍ର। ଚଳେଇବେ, ସେମିତି ଚାଲିବା।
ବଡ଼ ଭାଇ ବିପିନ ଭାଇ, ଗୋଟିଏ ଓଡ଼ିଆ ପଦ ଆବୃତ୍ତି କରିବା।
ଆଜ୍ଞା, ଆଚ୍ଛା କରନ୍ତୁ।
ଏହାର ଲେଖକ ହେଉଛନ୍ତି ସନ୍ଥ ଅଭିରାମ ପରମହଂସ।
ରାମ ପରମହଂସ ଗୁରୁ।
ଶଙ୍କରାଭରଣ ରାଗରେ ଗୋଟେ ପଦ କହିଛନ୍ତି।
ଆଚ୍ଛା କୁହନ୍ତୁ।
ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନହିଲେ ତୁମେ ଖେଳିବ।
ଗୋଟିଏ ଯାନକୁ ଚଳାଏ କିଏ? ଗାଡ଼ି ଚଳାଏ କିଏ? ତେଣୁ ଏ ଶରୀର ରୂପକ ଯାନକୁ ସଞ୍ଚାଳନ କରିବା ପାଇଁ ଏହା ମଧ୍ୟରେ ନିବାସ ସ୍ଥାନ ଗ୍ରହଣ କରିଛନ୍ତି ପରମାତ୍ମା ପରମ ପୁରୁଷ। ତେଣୁ ମୋର କହିବାର କଥା, ଯଦି ସମସ୍ତଙ୍କ ଘଟରେ ଈଶ୍ୱର ଅଛନ୍ତି, ଜଣେ ମଣିଷ ଆସିଲା, ସିଏ ପାଲା ଗାୟକ ହଉ, ସିଏ ବାବାଜୀ ହୁଅନ୍ତୁ, ସାଧୁସନ୍ଥ ହୁଅନ୍ତୁ, ସିଏ ଜ୍ଞାନୀ ପଣ୍ଡିତ ହୁଅନ୍ତୁ, ଆରେ ଜଣେ ମଣିଷ ଆଉ ଜଣକୁ ଆଶୀର୍ବାଦ କରିବ କେମିତି? ସେଇଥିପାଇଁ କ୍ରାନ୍ତିକାରୀ ଦିଗ୍ଦର୍ଶୀ ମହାମନୀଷୀ ମାନେ ପଥ ନିର୍ମାଣ କଲେ। ଭଗବତ ଗୀତାରେ ବ୍ୟାସ କହନ୍ତି, ଯଦ ଯଦାଚରତି ଶ୍ରେଷ୍ଠ ତତ ଦେବତରୋ ଜନ ସଯତ ପ୍ରମାଣଂ କୁରୁତେ ଲୋକ ସ୍ତଦ ଅନୁବର୍ତ୍ତତେ। ଆମ ପୂର୍ବସୂରୀ ମହାମନୀଷୀ ମାନେ ଯେଉଁ ପଥ ନିର୍ଦ୍ଧାରଣ କରିଛନ୍ତି, ଆମେ ସେଇ ପଥରେ ଯିବା। ଅତଏବ ଆମ ପାଲାକାର ମାନେ ଗୋଟେ ପଥ ନିର୍ମାଣ କଲେ। ଗାୟକ ମାନେ ମଞ୍ଚାସୀନ ହେବା ମାତ୍ରେ ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ପାଠ କରିଥାନ୍ତି। ପଢିଥିବା ଶ୍ଲୋକକୁ ଅର୍ଥ କଲେ ତା ମଧ୍ୟରୁ ଆସୁଥିବା ଦେବତା ବା ଦେବୀ ସମସ୍ତଙ୍କର ମଙ୍ଗଳ ପ୍ରଦାୟକ ହୁଅନ୍ତି। ବାପୁଜୀ, ଆଜି ଆମେ ଋକ୍ ବେଦର ଗୋଟିଏ ମନ୍ତ୍ରକୁ ନେଇଛେ ମଙ୍ଗଳାଚରଣ ଭାବରେ, କିଛି ଶ୍ଲୋକ ନେଇନେ।
ବେଦ ହେଲା ଚାରି, ଋକ୍ ବେଦରୁ ନେଇଛନ୍ତି ମନ୍ତ୍ରଟିଏ।
ଶ୍ଲୋକ ଆମେ କାହାକୁ କହିବା? ମନ୍ତ୍ର ଆମେ କାହାକୁ କହିବା?
କାହାକୁ କହିବା?
ଋକ୍, ଯଜୁଃ, ସାମ, ଅଥର୍ବ, ଇଏ ଚାରି ଗୋଟି ବେଦରେ ଲିଖିତ 20,379 ସଂସ୍କୃତ ପଙ୍କ୍ତିକୁ ହଉ ଧନବାନ ଜନମାନ ବିଦ୍ୟାବାନ ଆୟୁଷ୍ମାନ ଭବତୁ। ଏ ଚାରି ଗୋଟି ବେଦରେ ରଚିତ 20,379 ସଂସ୍କୃତ ପଙ୍କ୍ତିକୁ ଆମେ କେବଳ ମନ୍ତ୍ର ଭାବରେ ଗ୍ରହଣ କରିବା, ଠିକ ନା? ତାକୁ ଛାଡ଼ିଦେଲେ ଆଉ ଯେତେ ପୁରାଣ ଲେଖାଯାଇଛି ସବୁ ହଉଛି ଶ୍ଲୋକ। ତାହେଲେ ଆମେ ଋଗ୍ବେଦରୁ କୋଉ ମନ୍ତ୍ରଟି ନେଇଛେ?
ମନ୍ତ୍ର।
ଋଗ୍ବେଦ କହିଲେ ସ୍ୱସ୍ତି ପନ୍ଥାମ ଅନୁଚରେମ ସୂର୍ଯ୍ୟ ଚନ୍ଦ୍ରମସାବିବ। ମୁଁ ଗୋଟେ କଥା ପଚାରିବି ତମକୁ ସନାତନ ବାବୁ।
ବାବା।
ତମେ ଗଣେଶଙ୍କୁ ଦେଖିଛ?
ଦେଖିଛି।
କୋଉଠି ଦେଖିଛ?
ପୂଜା ହଉଥିଲା, ଏଡ଼ିକି ବଡ ଥୋଡ଼ପା, ଏଡ଼ିକି ବଡ ଲଡୁ ଧରିଛନ୍ତି, ବାଁ ପଟୁ ସିଙ୍ଗାଣି ବୋହୂ।
ସେ ପ୍ରକୃତରେ ଗଣେଶ ନୁହେଁ। ଆଜି ଯୋଉ ଗଣେଶ ମାଟିରେ ପୂଜା ହଉଛି, ତାକୁ କିଏ କାଠରେ ପୂଜା କରୁଥିବ, ତା ପରଦିନ ତାକୁ କିଏ ପିତ୍ତଳରେ ପୂଜା କରୁଥିବ। ତାହେଲେ ଗଣେଶ ଭିତରେ ପ୍ରଭେଦ?
ପ୍ରଭେଦ, ଜଣେ ମାଟି, ଜଣେ ପିତ୍ତଳ, ଜଣେ କାଠ।
ତାହେଲେ ଭଗବାନଙ୍କ ଭିତରେ ବିଭେଦ କେମିତି ହେଲା?
ସେଇ ତ କଥା।
ଆଚ୍ଛା, ଆମେ ଆଉ ଗୋଟିଏ କଥା ଦେଖିବା। ଯେତେ ଈଶ୍ୱରଙ୍କର ତମେ ପ୍ରତିମୂର୍ତ୍ତି କର, ଗଣେଶ ହୁଅନ୍ତୁ, ଶିବ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, କିନ୍ତୁ ଶୁକ୍ଳ ଯଜୁର୍ବେଦ ଏ କଥାକୁ ବାରଣ କରିଛନ୍ତି।
କଣ ବାରଣ କଲେ?
ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହଦ୍ୟସ ହିରଣ୍ୟ ଗର୍ଭ ଇତ୍ୟେଷା ମା ମା ହିଂସିଦିତ୍ୟେଷା ଯସ୍ମାନ ଜାତ ଇତ୍ୟେଷା। ଭଗବାନଙ୍କର କୌଣସି ମାପକ ପରିମାଣ ନାହିଁ। ଆଚ୍ଛା, ତେଣୁ ଆମେ ଆଜି ମଙ୍ଗଳାଚରଣ ଭାବରେ ଋଗ୍ବେଦର ଗୋଟିଏ ମନ୍ତ୍ର ଆଣିଛେ। ସେଇ ମନ୍ତ୍ରରେ ଦୁଇ ଜଣ ଉଜ୍ଜଳ ଜ୍ୟୋତିପୁଞ୍ଜ ଦେବତା ଆସିବେ, ତାଙ୍କର କେବେ ପରିବର୍ତ୍ତନ ନାହିଁ।
ସେ ଦି ଜଣ କିଏ କିଏ?
ଜଣେ ହେଉଛନ୍ତି ସୂର୍ଯ୍ୟ, ଆଉ ଜଣେ ହେଉଛନ୍ତି ଆହ୍ଲାଦଦାୟକ ଚନ୍ଦ୍ର।
ଏକ,
କେବେ ଦେଖିଛ?
ଦେଖିଛି।
ସୂର୍ଯ୍ୟ ଆଜି ମାଟିରେ, କାଲି ପଥରରେ, ପରଦିନ ପିତ୍ତଳରେ ତିଆରି ହେଇଛନ୍ତି?
କେବେ
ନା।
କେବଳ ଦେଖିଛି ଅମାବାସ୍ୟା ଦିନ ଆସୁନାହାନ୍ତି ଚନ୍ଦ୍ର, ଯୋଉଦିନ ବର୍ଷା ପାଗ ହଉଛି ସୂର୍ଯ୍ୟ ଆସୁ।
ତାହା ହେଉଛି ଆମମାନଙ୍କର ଭ୍ରମାତ୍ମକ କଥା। ଆମ ପୃଥିବୀ କି ଆମ ଭାରତକୁ ଚନ୍ଦ୍ର ଦୃଶ୍ୟ ହେଇ ନ ପାରନ୍ତି, ଅପର ଦେଶର ଦୃଶ୍ୟ ହୁଅନ୍ତି। ମୋର କହିବାର ଉଦ୍ଦେଶ୍ୟ, ତେଣୁ ଆମେ ଯୋଡ଼ିଏ ଉଜ୍ଜଳତମ ଜ୍ୟୋତିକି ନେଇଛେ, ଆମେ ତାଙ୍କରି ପଥକୁ ଅନୁସରଣ କରିବା, ସୂର୍ଯ୍ୟଙ୍କର ପଥକୁ ଅନୁସରଣ କରିବା।
ଚନ୍ଦ୍ର ଆଉ ଜଣେ ସୂର୍ଯ୍ୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,